ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବେ। ଆଜିଠାରୁ ଆରମ୍ଭ ହେବ ଆମେରିକାରେ ଟ୍ରମ୍ପଙ୍କ ଶାସନ। ରିପବ୍ଲିକାନ୍ ପାର୍ଟିର ନେତା ଜେଡି ଭାନ୍ସ ଉପରାଷ୍ଟ୍ରପତି ଭାବେ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରାଇବେ। ୱାଶିଂଟନ୍ ଡିସି କ୍ୟାପିଟାଲରେ ଶପଥ ସମାରୋହ ହେବ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ପ୍ରମୁଖ ନେତା ଓ ବ୍ୟବସାୟୀ ମଧ୍ୟ ଯୋଗଦେବେ। ଭାରତ ପକ୍ଷରୁ ଶପଥ ଗ୍ରହଣ ଉତ୍ସବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆଗାମୀ 4 ବର୍ଷରେ ତାଙ୍କ ସରକାରଙ୍କ କାର୍ଯ୍ୟକ୍ରମ କ'ଣ ରହିବ, ତା ଉପରେ ସେ ସଂକ୍ଷେପରେ ସୂଚନା ଦେବେ। ସନ୍ଧ୍ୟାରେ ସେ କେତେକ ଇନାଗୁରାଲ ବଲ୍ରେ ସାମିଲ ହେବେ। ଇନାଗୁରାଲ ବଲ୍ ହେଉଛି କ୍ଷମତା ହସ୍ତାନ୍ତରଣର ଏକ ପାରମ୍ପରିକ ଉତ୍ସବ। ତେବେ ଦାୟିତ୍ୱ ନେବା ପରେ ଟ୍ରମ୍ପ 100 ଦିନ ଭିତରେ ଭାରତ ଓ ଚୀନ ଗସ୍ତ କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କ ଆଗାମୀ ଗସ୍ତ ଚଳିତ ବର୍ଷ ଏପ୍ରିଲ ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ଏହା ସହିତ ହ୍ୱାଇଟ୍ ହାଉସ୍ ବୈଠକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେରିକା ନିମନ୍ତ୍ରଣ କରାଯାଏ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।